ଏସଆଇ ପରୀକ୍ଷା କେଳେଙ୍କାରୀର ହେବ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଆଉ ମାମଲାରେ ବହୁ ବଡ଼ ଅଧିକାରୀ ଏବଂ ରାଜ୍ୟ ବାହାରର ଲିଙ୍କ ଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିଲା କେନ୍ଦ୍ରକୁ। କେନ୍ଦ୍ର ଏଥିରେ ଏବେ ମୋହର ମାରିଛି। ଆଉ ଖୁବ୍ ଶୀଘ୍ର ଏହି ମାମଲାରେ ସିବିଆଇ ତଦନ୍ତ କରିପାରେ। ସିବିଆଇ ଏ ମାମଲାରେ ପଶିଲେ ଆହୁରି ଅନେକ ରହସ୍ୟର ଉନ୍ମୋଚନ ହୋଇପାରେ, ଆହୁରି ଅନେକ ତଥ୍ୟ ପଦାକୁ ଆସିପାରେ। ଶଙ୍କର ପୃଷ୍ଟି, ସୁରେଶ ନାୟକ ଏମାନେ କେମିତି ପୁରା ରାକେଟ ଚଲାଇଥିଲେ, ୟାଙ୍କର ନେଟୱାର୍କ କେମିତି ଥିଲା, କାହା କାହା ସହିତ ଡିଲ୍ ହେଉଥିଲା, କେତେ ଟଙ୍କାର ଡିଲ୍ ହେଉଥିଲା ଏବଂ ପରୀକ୍ଷା ଏସଆଇ ପରୀକ୍ଷାକୁ ନେଇ ଏତେ ବଡ଼ ଅନିୟମିତତାର ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ଏ ଘଟଣାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ କରୁଛି, କିନ୍ତୁ ସିବିଆଇ ତଦନ୍ତ ପାଇଁ ଯେହେତୁ ଏ ଘଟଣାରେ ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିଲା, ଏବେ କେନ୍ଦ୍ର ସେହି ସୁପାରିଶ ଆଧାରରେ ବିଜ୍ଞପ୍ତି ପ୍ରକାଶ କରିଛି। ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ଆରମ୍ଭ କରିପାରେ। ସିବିଆଇର ଟିମ୍ ଓଡ଼ିଶାକୁ ଆସିପାରନ୍ତି ଏବଂ ଏ ଘଟଣାର ତଦନ୍ତ ଭାର ନିଜ ହାତକୁ ନେଇପାରନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଏ ପର୍ଯ୍ୟନ୍ତ କରିଥିବା ତଦନ୍ତରୁ ଯେଉଁ ସବୁ ତଥ୍ୟ ମିଳିଛି ତାହା ସିବିଆଇକୁ ପ୍ରଦାନ କରିବ। ସେହି ଆଧାରରେ ସିବିଆଇ ମଧ୍ୟ ଅନେକ ଖୋଲତାଡ଼ କରି ଅନେକ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏହି ରହସ୍ୟ ମଧ୍ୟ ଉନ୍ମୋଚନ କରିପାରେ ଆଗାମୀ ସମୟରେ କି କେମିତି ଏ ପୁରା ନେଟୱାର୍କ ଚାଲିଥିଲା, ପରୀକ୍ଷା ଏସଆଇ ପରୀକ୍ଷା ଦୁର୍ନୀତି କେମିତି ହେଇଥିଲା। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ନଭେଶ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଏବେ ସିବିଆଇ ତଦନ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଅର୍ଥାତ୍ ଖୁବ୍ ଶୀଘ୍ର ସିବିଆଇର ଟିମ୍ ଓଡ଼ିଶା ଆସିବେ ଏବଂ ଏ ଘଟଣାର ତଦନ୍ତ ଭାର ନିଜ ହାତକୁ ନେବେ। ଆହୁରି ଅନେକ ଜିନିଷର ଅନେକ ତଥ୍ୟର ପର୍ଦ୍ଦାଫାଶ ଆଗକୁ ହେବାକୁ ଯାଉଛି। ନଭେଶ?
ବିଲକୁଲ, ଦେଖନ୍ତୁ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା, ଯେହେତୁ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ପୂର୍ବରୁ କହିସାରିଥିଲେ ଏବଂ କେନ୍ଦ୍ର ସରକାର ସେ ବିଜ୍ଞପ୍ତି ଏବେ ପ୍ରକାଶ କରିଛନ୍ତି। ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ସିବିଆଇର ଗୋଟେ ଟିମ୍ ଓଡ଼ିଶା ଆସିବ ଏବଂ ଯେମିତି ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ ଘଟଣାରେ ଯେତେବେଳେ ସିବିଆଇ ତଦନ୍ତ କରାଯାଏ, ସିବିଆଇ ଟିମ୍ ପ୍ରଥମେ ଆସିକି ଦସ୍ତାବିଜ ସବୁ ସଂଗ୍ରହ କରିଥାଏ ଏବଂ କେସ୍ ତାକୁ ହ୍ୟାଣ୍ଡ ଓଭର କରିଥାଏ ବା ନିଜ ହେଫାଜତକୁ କେସ୍ ଆଣିଥାଏ। କେସ୍ ସମ୍ପର୍କିତ ସମସ୍ତ ଦସ୍ତାବିଜ, ତଥ୍ୟ, ପ୍ରମାଣ ସବୁ ନିଜ ହେଫାଜତକୁ ଆଣିଥାଏ ଏବଂ ତାପରେ ସେ ସବୁ ଜିନିଷକୁ ଅନୁଧ୍ୟାନ କରିବା ପରେ ତଦନ୍ତ ଆରମ୍ଭ କରିଥାଏ। ଏ କେସ୍ରେ ମଧ୍ୟ ସମାନ ଜିନିଷ ହେବାକୁ ଅଛି। ତେଣୁ କେସ୍ ସିବିଆଇ ହାତକୁ ଯିବା ପରେ ସିବିଆଇ କେଉଁ ଦିଗକୁ ଦୃଷ୍ଟି ରଖି ତଦନ୍ତ କରିବ ତା ଏବେଠୁ କହିବା ମୁସ୍କିଲ। କିନ୍ତୁ ହଁ, ଗୋଟେ କଥା କହିପାରିବା, କ୍ରାଇମବ୍ରାଞ୍ଚର ତଦନ୍ତ ଆସିକି ଯେଉଁଠି ଅଟକିଛି ହୁଏତ ସିବିଆଇ ସେଇଠୁ ତଦନ୍ତ ଭାର ବା ତଦନ୍ତ ସେଇଠୁ ଆରମ୍ଭ କରିପାରେ ଏବଂ ଶଙ୍କର ପୃଷ୍ଟି ପରେ କିଏ ପରବର୍ତ୍ତୀ ବ୍ୟକ୍ତି ତାକୁ
ନଭେଶ, ଏ ପର୍ଯ୍ୟନ୍ତ ଏ ଘଟଣାରେ ଅନେକ ଅଭିଯୁକ୍ତଙ୍କୁ ଧରାଯାଇଛି ଏବଂ ଯେଉଁମାନଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା, ଶଙ୍କର ପୃଷ୍ଟି ହୁଅନ୍ତୁ, ସୁରେଶ ନାୟକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଧରିଛି। ଏବେ ସିବିଆଇ ତଦନ୍ତ କରିବ, ନଜର ରହିବ ସିବିଆଇର ତଦନ୍ତ ଉପରେ। ଆହୁରି ମଧ୍ୟ ବଡ଼ ସରକାରୀ ବାବୁ ହୁଅନ୍ତୁ, ଓପିଆରବିର ଅଧିକାରୀ ହୁଅନ୍ତୁ, ସେମାନଙ୍କର ସମ୍ପୃକ୍ତି ନେଇ ଯେଉଁ ଆଶଙ୍କା କରାଯାଉଛି ତାର ମଧ୍ୟ ଖୋଲତାଡ଼ ହେଇପାରେ ସିବିଆଇ ତଦନ୍ତ କଲା ପରେ।
ବିଲକୁଲ, ଏଇଟା ତ ଡେଫିନେଟଲି ହବ। ଓପିଆରବିର ଯୋଉ ରହିଛନ୍ତି ବଡ ଅଧିକାରୀ ତାଙ୍କୁ ନିହାତି ପଚରା ଉଚରା କରାଯିବ, କାରଣ ସେମାନଙ୍କ ଇନଭଲଭମେଣ୍ଟ ମଧ୍ୟ ସିବିଆଇ ହୁଏତ କ୍ରାଇମବ୍ରାଞ୍ଚ ହୁଏତ ପାଇଥିବ, କିନ୍ତୁ ସେମାନଙ୍କୁ ପଚରାଉଚରା କରିବା ପାଇଁ ହୁଏତ କ୍ରାଇମବ୍ରାଞ୍ଚ ସାହସ ପାଉନଥିବ। କିନ୍ତୁ କେବଳ ଏତିକିରେ ଅଟକିଯିବନି ସିବିଆଇ। ଉଦିତ, ଆମେ ଯଦି କହିବା ୟାଠୁ ବିୟଣ୍ଡ ଆହୁରି ଯିବ। ଅର୍ଥାତ୍ ପୂର୍ବରୁ ଯେମିତିକି କ୍ରାଇମବ୍ରାଞ୍ଚର ଡିଜି ଆପଣ ମନେ ଥିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ପୂର୍ବରୁ ଏମାନେ ଅର୍ଥାତ୍ ଶଙ୍କର ପୃଷ୍ଟି ଆଣ୍ଡ କୋ ତାର ଯୋଉ ଗ୍ୟାଙ୍ଗଟି ରହିଛି, ଏମାନେ ପୂର୍ବରୁ ସରକାରୀ ପରୀକ୍ଷା ଯେତେ ସବୁ ହେଇଛି ବା ଚାରୋଟି ତିନୋଟି ପରୀକ୍ଷାର ଉଦାହରଣ ଦେଇଥିଲେ, ଯେମିତିକି ଗୋଟେ ଷ୍ଟାଫ ସିଲେକ୍ସନ ବୋର୍ଡ ପରୀକ୍ଷା ହୋଇଥିଲା, ତାହା ବାତିଲ ହୋଇଥିଲା, ଓଟିଇଟି ପରୀକ୍ଷା ବାତିଲ ହେଇଥିଲା, ସେଥିରେ ମଧ୍ୟ କରପସନ ହେଇଥିଲା, ତା ସହିତ ଓପିଏସସି ଦ୍ୱାରା ପରିଚାଳିତ ଗୋଟେ ପରୀକ୍ଷା ମଧ୍ୟ ବାତିଲ ହେଇଥିଲା। ଏ ପରୀକ୍ଷା ଗୁଡ଼ିକରେ ମଧ୍ୟ ଶଙ୍କର ପୃଷ୍ଟି ଆଣ୍ଡ କୋଙ୍କର ହାତ ଥିବା ସନ୍ଦେହ କରିଛନ୍ତି, କିନ୍ତୁ ତାର ପ୍ରମାଣ ପାଇନଥିବା କଥା କହିଥିଲେ ଡିଜି କ୍ରାଇମ। କିନ୍ତୁ ସିବିଆଇ ସେ ସବୁ ଖୋଳତାଡ଼ ଆରମ୍ଭ କରିବ। କେବଳ ଗୋଟିଏ ପରୀକ୍ଷା ନୁହେଁ, ଓପିଆରବି ନୁହେଁ, ବରଂ ପୂର୍ବରୁ ଯେତେ ସବୁ ପରୀକ୍ଷା 10 ବର୍ଷ ହେଲା ରାଜ୍ୟ ସରକାରଙ୍କର ଦ୍ୱାରା ହୋଇଛି ଏବଂ ସେ ପରୀକ୍ଷାରେ ଯେଉଁଠି ଯେଉଁଠି ବି ଶଙ୍କର ପୃଷ୍ଟିର ଲିଙ୍କ ଆସିବ ସବୁର ଖୋଳତାଡ଼ ଆରମ୍ଭ କରିବ ଏବଂ ଗୋଟେ ବହୁତ ବଡ ଲୁକ୍କାୟିତ ତଥ୍ୟ ସାମ୍ନାକୁ ଆସିବ ଯେ 10 ବର୍ଷ ହେଲା ଏମାନେ କେମିତି ଏବଂ କୋଉ ପରିସ୍ଥିତିରେ କାହାର ସାହାଯ୍ୟ, କାହାର ବିଶ୍ୱାସରେ ଏତେ ବଡ କ୍ରାଇମ କମିଟ କରିବା ପାଇଁ ସାହାଯ୍ୟ କଲେ।
ତ ଏ ପର୍ଯ୍ୟନ୍ତ ଆହୁରି ଅନେକ ତଥ୍ୟ ରହସ୍ୟ ଭିତରେ ରହିଛି, ସେସବୁର ଅନାଲୋଚନା, ସେସବୁର ଖୁଲାସା କରିବ ସିବିଆଇ। ଅନେକ ଅନାଲୋଚିତ ତଥ୍ୟକୁ ପଦାକୁ ଆଣିବ ଏବଂ ପୋଲିସ ଏସଆଇ ପରୀକ୍ଷା ଦୁର୍ନୀତିରେ ଯେଉଁ କେଳେଙ୍କାରୀ ହେଇଥିଲା ତାର ମଧ୍ୟ ଖୁଲାସା ଆଗାମୀ ସମୟରେ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।
ସେପଟେ ଆସନ୍ତା ଡିସେମ୍ବର